ଆଜିର ମୁଖ୍ୟ ବିଷୟ ହେଲା ମହାରାଣୀ ସାଗରର ମହାଦୁର୍ନୀତି ଏବଂ ଯେନ୍ ମ୍ୟୁନିସିପାଲିଟି ଅବହେଳା ଲାଗି ଜଣେ ଲୋକ ମରିଗଲା, ତାର ବାବଦରେ ବି ମିଡିଆ ବନ୍ଧୁମାନେ ଚୁପ୍ ରହିଲେ। ଆପଣମାନେ ଜାଣିଛନ୍, ନିଶିକାନ୍ତ କୁମାର ସେ ମ୍ୟୁନିସିପାଲ କାଉନସିଲର ଥିଲେ ଏବଂ ଏ ଅଳ୍ପ କିଛି ଦିନ ହେଲା ତାଙ୍କୁ ହତ୍ୟା କରାଯାଇଛି। ମହାରାଣୀ ସାଗରକେ ବହୁତ ଆଡୁ ପଇସା ଆଇଛି। ଓଡ଼ିଶା ସରକାର ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ 20 କୋଟି ଟଙ୍କା ଆସିଥିଲା ମହାରାଣୀ ସାଗର ଡେଭଲପମେଣ୍ଟ କରବାର ଲାଗି। ଯେତେବେଳେ ପ୍ରତାପ ଜେନା ଥିଲେ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ମନ୍ତ୍ରୀ, ସେତେବେଳେ ମହାରାଣୀ ସାଗରର ଉନ୍ନତି ଲାଗି, ବିକାଶ ଲାଗି 20 କୋଟି ଟଙ୍କା ଆସିଥିଲା, 20 କୋଟି ଟଙ୍କା ମଞ୍ଜୁରୀ ହେଇଥିଲା ଏବଂ ସେଥିରୁ 8 କୋଟି ଟଙ୍କାରୁ ଅଧିକା ଆସିଥିଲା। ତାରପରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଅଟଳ ମିଶନ ଯୋଜନା ଅନୁସାରେ ମଞ୍ଜୁରୀ ହେଇଥିଲା 12 କୋଟି 18 ଲକ୍ଷ ଟଙ୍କା, ଆସିଥିଲା 8 କୋଟି 33 ଲକ୍ଷ ଟଙ୍କା। ତ ଏନ୍ତା କରି ଯଦି ଦେଖମା, 8 କୋଟି ଏବଂ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରୁ ଯେନ୍ଟା ମୁଁ 20 କୋଟିରୁ 8 କୋଟି ଟଙ୍କା, ହାରାହାରି 16 କୋଟି ଟଙ୍କା ଉପରେ ଆସିଥିଲା ତାର ଉନ୍ନତି କରବାର ଲାଗି। ଆଜି ମ୍ୟୁନିସିପାଲିଟି କହୁଛି ମୋ ପୋଖରୀ ଯୋଜନାରେ ବି ଟଙ୍କା ଆସିଛି ବୋଲିକିରି। ତାହେଲେ ଗୋଟେ କେତେ ଟଙ୍କା ଆସିଛି ତ ସେଥିରେ ମୁଁ ନାଇଁ କହିପାରେ। ଯୋଜନାରେ ବି ଟଙ୍କା ଆସିଛି। ତ ଇଏ ଅନୁସାରେ ହାରାହାରି 8 8 16 କୋଟି ଟଙ୍କା ପ୍ଲସ୍ ମୋ ପୋଖରୀ ଯୋଜନାରେ ଯେନ୍ ଟଙ୍କା ଆସିଛି, ଏତ୍କି ଟଙ୍କା ମ୍ୟୁନିସିପାଲିଟି ହାତରେ ଅଛି। କିନ୍ତୁ ସେ ଟଙ୍କାକେ ଆତ୍ମସାତ କରିକରି ମହାରାଣୀ ସାଗରର ଉନ୍ନତି ନାଇଁ ହେବା। ତ ଏଇ ଟଙ୍କା କାଣା କଲ ବୋଲିକିରି ଖବର ମାଗଲେ ବି, ଦିଶା କମିଟି ମାନେ ଯେତେବେଳେ ହଉଥିଲା, ମୁଇଁ ବିଧାୟକ ଥିଲାବେଳେ ସେ ସମୟରେ ତାର ଉତ୍ତର ମାଗିଥିଲି, ଟଙ୍କା କାହିଁ ଗଲା। ସେତେବେଳେ ବି ସେମାନେ ଉତ୍ତର ଦେଇ ନାଇଁ ପାରି। ଆଜି ତକ ବି ତାଙ୍କୁ ପଚାରିଲେ କାଣା ହେଲା ସେ ଟଙ୍କା ବୋଇଲେ ସେମାନେ ଉତ୍ତର ନାଇଁ ଦେବାର। ଯେହେତୁ କୌଣସି ପ୍ରକାର ଉତ୍ତର ନାଇଁ ଦେବାର, ତାର ଅର୍ଥ ହେଲା ଯେ ସେମାନେ ଆତ୍ମସାତ କରିଛନ୍, ଯେନ୍ଥିଲାଗି କି ଭିଜିଲାନ୍ସ କେସ୍ ହେବାର କଥା, ଭିଜିଲାନ୍ସ ଡିପାର୍ଟମେଣ୍ଟ ତାକେ ଇନକ୍ୱାରି କରବାର କଥା ଏବଂ ଦୋଷୀକେ ଦଣ୍ଡିତ କରବାର କଥା। ଏବଂ ଏଇ ଯେନ୍ ମ୍ୟୁନିସିପାଲିଟି ଯେନ୍ କାମ କରୁଛି, ତାଙ୍କର ଅବହେଳା ଲାଗି ଜଣେ ଲୋକର ମୃତ୍ୟୁ ହୋଇଛି, ଯେନ୍ଟାକି ମର୍ଡର ବୋଲିକିରି ବି କୁହାଯାଇପାରେ। ଆଇନରେ ଲେଖା ହେଇଛି ଯେ କାହାର ଅବହେଳା ଲାଗି ଯଦି ଜଣେ ମରେ, ତାହେଲେ ସେଟା ବି ମର୍ଡର ହେ। ଏବଂ ଏ ମ୍ୟୁନିସିପାଲ କାଉନସିଲର ମରିଛନ୍ ମ୍ୟୁନିସିପାଲିଟିର ଅବହେଳାରେ ଏବଂ ସେମାନେ ଯେନ୍ SHG ଗ୍ରୁପକେ ଦେଇଥିଲେ 100ଟା SHG group, ତାଙ୍କର ଅବହେଳାରେ ଏବଂ SHG group ନିଜେ କାମ ନାଇଁ କରିକରି ସେଟା ଆର୍ ଗୋଟେ ବିଘ୍ନ ମିଶ୍ର ବୋଲିକରି ଜଣେ ଠିକାଦାରକେ ସେ କାମ ଦେଇ ଦେଇଛନ୍, ଯିଏକି ଦୁର୍ବଳିଆ ବ୍ରିଜ ତିଆରି କଲା ଏବଂ ସେ ବ୍ରିଜରେ କାଉନସିଲର ଯେତେବେଳେ ଚାଲିକରି ଆର୍ ଗୋଟେ ପଡ଼ାକେ ଯାଉଥିଲେ, ସେ ଜାଗାରେ ସେ ବ୍ରିଜ ଭୁଷୁଡ଼ି ପଡ଼ିଲା ଆର୍ ସେଥିରେ ସେ ମରିଗଲେ। ଏ ଦିଗରେ ବି ପୁଲିସ ଅନୁସନ୍ଧାନ କରୁଛି। ସେ ବ୍ରିଜର ଫଟୋ ବି ମନେ ଅଛି। ଯେନ୍ ଫଟୋ କି ସ୍ପଷ୍ଟ କରୁଛେ ଯେ ଏମାନଙ୍କର ଅବହେଳା ବୋଲିକିରି। ବାଉଁଶ ଦୁରା ବାନ୍ଧି ଦେଇଛନ୍, ସେଟା ବି ଝଲ ଝଲ ଦୁର୍ବଳିଆ ଦିଶୁଛେ। ଏ ଭିତରେ ଲୋକଟେ ଚାଲିଗଲେ କେତେବେଳେ ହିଟି ପଡବା ତାର ଠିକଣା ନାହିଁ, ଆର୍ ହିଟି ପଡିଲେ ପାନି ଭିତରେ ପଡବା। ଆର୍ ଠିକ ସେ ଘଟଣା ହେଇଥିଲା ଯେତେବେଳେ କାଉନସିଲର ଗଲେ, ସେ ବାଟେ ଯାଉଥିଲେ, ହିଟି ପଡିଲେ ଦୁର୍ବଳିଆ ବ୍ରିଜ ଲାଗି ବୋଲିକିରି ଆର୍ ମରିଗଲେ। ମୁଁ ଆଶା କରୁଛେଁ ଯେ ପୁଲିସ ଏ ତିନି ଜଣଙ୍କୁ ମୁଦାଲା କରିକିରି ମ୍ୟୁନିସିପାଲିଟି ତରଫରୁ ତ ଯାହା କେସ୍ ହେଲେ ଏକ୍ଜିକ୍ୟୁଟିଭ ଅଫିସର ନାଁରେ ହେବା ଏବଂ ଯେନ୍ SHG group ଗୁଡ଼ାକ 100ଟା ଗ୍ରୁପକେ ଦିଆହେଇଛି ତାର ନାଁରେ ଏବଂ ସେ ବିଘ୍ନ ମିଶ୍ର ନାଁରେ, ଇତାଙ୍କ ନାଁରେ ମର୍ଡର କେସ୍ ହେଇକିରି ଅତି ଶୀଘ୍ର କାର୍ଯ୍ୟାନୁଷ୍ଠାନ ନଉନ୍। ଇତାର ଆଗରୁ ଏଇଟା ପହଲା ଘଟଣା ନୁହେଁ ସେ, ଆପଣମାନେ ଖବରକାଗଜରେ ଦେଖିଥିବେ, ଆଗରୁ ବି ଗୋଟେ ଏଇ ବିଘ୍ନ ମିଶ୍ରର ଗୋଟେ କର୍ମଚାରୀ ତାର ଦୋଷ ଲାଗି ସେ ଇଲେକ୍ଟ୍ରିକ ଲାଗିକି ମରିଗଲା ଜଣେ, କିନ୍ତୁ ସେଥିରେ ବି ପୁଲିସ କେସ୍ କିଛି ନାହିଁ ହେଇ, ଖାଲି ଖବରକାଗଜ ବାଲେ ଲେଖିଥିଲେ ଯେ ନାଇଁ ସେ ଲାଗିଗଲା ଇଲେକ୍ଟ୍ରିକ ବୋଲିକିରି ମରିଗଲା। କାହାର ଅବହେଳାରେ ମଲା ସେଟା ବି ଆପଣମାନେ ସେ ବାବଦରେ ଅନୁସନ୍ଧାନ ନାଇଁ କଲେ। ଅତଏବ ପୋଲିସ ଏ ଦୁଇଟା ଘଟଣାକେ ନେଇକିରି ବର୍ତ୍ତମାନ କେସ୍ କରବାର କଥା, ଗୋଟେ ତ କେସ୍ କରିସାରିଛେ, ସେ ଆଗର କଥା ଲାଗି ବି କେସ୍ କରବାର କଥା ଏବଂ ଏ ସବୁଥି ଲାଗି ବଲାଙ୍ଗୀର ମ୍ୟୁନିସିପାଲିଟି ହିଁ ଦାୟୀ।